ରାଣୀବନ୍ଧ ଅଞ୍ଚଳରେ ଅନ୍ତରାଷ୍ଟ୍ରୀୟ ଆଦିବାସୀ ଦିବସରେ ବିଭିନ୍ନ ଦାବି ନେଇ ରାଲି ସହ ବିକ୍ଷୋଭ ପ୍ରଦର୍ଶନ କଲା ଏସ୍ୟୁସିଆଇ। ରାଜଗାଙ୍ଗପୁରସ୍ଥିତ ରାଣୀବନ୍ଧ ଅଞ୍ଚଳରେ ଥିବା ଏସ୍ୟୁସିଆଇ କାର୍ଯ୍ୟାଳୟରେ ଏଆଇୟୁଟିୟୁସି, ଏଆଇଜେଏସ୍ଏସ୍ସି, ଏଆଇକେକେଏସ୍ଏମ୍ଙ୍କ ସମେତ ଅନ୍ୟାନ୍ୟ ସଂଗଠନର ପଦାଧିକାରୀ ଓ ସହକର୍ମୀଗଣ ଜମା ହୋଇଥିଲେ। ଉକ୍ତ କାର୍ଯ୍ୟାଳୟରୁ ଏକ ରାଲି ବାହାରି ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ରାଲିଟି ବିର୍ସା ମୁଣ୍ଡା ଛକକୁ ଯାଇ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ଫେରି ରାଣୀବନ୍ଧ ଛକରେ ପହଞ୍ଚି ଏକ ବିରାଟ ସଭାର ଆୟୋଜନ କରିଥିଲେ। ଉକ୍ତ ରାଲି ଓ ସଭାରେ ଜଷ୍ଟିନ୍ ଲୁଗୁନ, ବିଶ୍ୱାସ ହେମ୍ବ୍ରମ, ଲିଉନି ତିର୍କି, ଲଲିତା ଗୌଡ଼, ଲଲିତା ଲାକ୍ରା, ସେଲେଭ୍ୟା ବିଲୁଙ୍ଗ, ଫେଲେସିଆ ସୋରେଙ୍ଗ, ସରସ୍ୱତୀ ଲାକ୍ରାଙ୍କ ସମେତ ଅନ୍ୟାନ୍ୟ ସହକର୍ମୀ ଓ ପଦାଧିକାରୀଗଣ ଯୋଗଦେଇ ବିଶ୍ୱ ଆଦିବାସୀ ଦିବସର ମର୍ଯ୍ୟାଦା ବୃଦ୍ଧି କରିଥିଲେ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।